ଏକାଥରେ ଚାରି ପାଞ୍ଚଟା ଲେଖା ପକେଇ ଦେଉଛ ନା? ହେଇଗଲା। ତାକୁ ପୁରୀ କଥା କହିଲୁ।
ପୁରୀ ବାହାରିଲେ ଦେବେ ଆଉ।
ବଢ଼ିଆ ସିଷ୍ଟମ୍ କରୁଛନ୍ତି ଆଉ ପତ୍ରରେ, ବଡ଼ ପତ୍ର। ପିଇଦେବା, ଶୋଷ କଲାଣି, ପୁରା ଟାୟାର୍ଡ଼ ହେଇଗଲାଣୁ। ଆଉ ବର୍ତ୍ତମାନ ଆମେ ଚାଲି ଆଇଲୁ ମାଣ୍ଟୁଣ୍ଡି। ଭାଇ କ'ଣ ବନ୍ଦ କରିବାକୁ ବୋଧେ ବାହାରିଥିଲେ ନା କ'ଣ? ଖୋଲା ସେମିତି ରହେ ନାଇଁ ରୋଡ଼ ସାଇଡ଼୍ରେ। Hi guys, welcome to my YouTube channel Talking Star Happy. ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଆଜି ଦୁଇ ଭାଇ ପଳେଇ ଆସିଛୁ କୁଜଙ୍ଗ ମାର୍କେଟ, ଆମର ପାଖ ମାର୍କେଟ। କାହିଁକିନା ବୁଟୁ ଗାଡ଼ି ଆଜି ଟିକେ ଖରାପ ହେଇଯାଇଛି, ତାର ବ୍ରେକ୍ ଫେଲ୍ ହେଇଯାଇଛି, ଆଗ ଡିସ୍ ଆଉ କାମ କରୁନି। ଯେଉଁ କ'ଣ ସେ ଭାଙ୍ଗି ଯାଇଛି?
ଏୟାର ପାଇପ୍।
ଆଗ ଏୟାର ପାଇପ୍ ତାର ଭାଙ୍ଗି ଯାଇଛି। ଦେଖିପାରୁଥିବେ, ମୋର ଯେଉଁ ଗାଡ଼ି, ବୁଟୁର ପୁରା ଡିଟୋ ସେଇ ଗାଡ଼ି। ଦେଖିପାରୁଥିବେ, ମୋର ଯେଉଁ ଗାଡ଼ି, ବୁଟୁର ପୁରା ସେଇ ଡିଟୋ ସେଇ ଗାଡ଼ି, ସେଇ କଲର୍ ବି, ରେଡ଼୍ କଲର୍ ବ୍ଲାକ୍ କଲର୍ ମିଶା। ତାର ବି ସେଇଆ, ତାର ଡିସ୍ କାମ କରୁନି, ଟୋଟାଲ ଡିସ୍ ଧରୁନି, ବ୍ରେକ୍ ଫେଲ୍। ଏଇଟା ଭାଙ୍ଗି ଯାଇଛି ନା? ହଁ, ଏଇଠି ଗୋଟେ ଥାଏ ଆମର ଏୟାର ପାଇପ୍, ଏୟାର ପାଇପ୍ ତ ଧରେ ଡିସ୍, ସେ ଭାଙ୍ଗି ଯାଇଛି। ଇଏ କ'ଣ ଟୋଟାଲ ସେଟ୍ ପଡ଼ିବ କି ଲେଦୁ ଯାଇ କାମ ହେବ? ଆମେ ଆସିଥିଲୁ ଏଠି ଗ୍ୟାରେଜକୁ, ଗ୍ୟାରେଜ ବନ୍ଦ ଅଛି। କୁଜଙ୍ଗ ମାର୍କେଟରେ ଯେଉଁ ଭଲ ଗ୍ୟାରେଜ ଗୋଟେ ଥିଲା, ସେ ଗ୍ୟାରେଜ ବନ୍ଦ। ତାଙ୍କ ନମ୍ବରରେ ବି କଲ୍ କଲୁ, ସେ କହୁଛନ୍ତି ଆଜି ଗୁରୁବାର, ଆଜି ବନ୍ଦ ତାଙ୍କ ଦୋକାନ। ଦେଖିବା କ'ଣ କରିବା, ଆଉ ଗୋଟେ ଗ୍ୟାରେଜ ନହେଲେ ଦେଖିବା। ଆଉ ଯାହା ହେଲେ ଆଜି କାମ କରିକି ନେଇକି ଯିବା। କ'ଣ କହୁଛୁ ଗୋଟେ? ଯାହା ହେଲେ ଆଜି କାମ କରି ନେଇକି ଯିବା ଆଜି। ହଁ, ନହେଲେ ଅଲଗା ଗୋଟେ ଗ୍ୟାରେଜ ଦେଖିବା। ଆଉ ଆମେ ଟିକେ ସକାଳୁ ସକାଳୁ ପଳେଇ ଆସିଥିଲୁ, ଆଉ ଖାଇନଥିଲୁ। ମୁଁ ଅଳ୍ପ ଦୁଇଟା ଖାଇ ଦେଇଥିଲି, ବୁଟୁ ଟୋଟାଲ୍ ଖାଇନି, ତାକୁ ଭୋକ କଲାଣି। ଆଗେ ଯାଇ ଟିକେ ଜଳଖିଆ ଦୋକାନ ଖାଇଦେବା, ଦେଖିବା ତାପରେ ଯାହା ହେଲେ ଆଜି ତ ଗାଡ଼ି କାମ କରି ନେବା। ଆଉ ନହେଲେ ଡିସ୍ଟା ଯାହା ହେଲେ ଦରକାର, ଆଗ ବ୍ରେକ୍ ଆଉ ପଛ ବ୍ରେକ୍ରେ କ'ଣ ମାନେ ଚଲେଇ ହେବ? ଚଲେଇ ହେବ, ତଥାପି ଏତେଟା ସେଫ୍ ନୁହଁ। ତେଣୁ ଯାହାହେଲେ ତ କାମ କରିବା ନେବ। ଏବେ ଚାଲନ୍ତୁ ଟିକେ, ବୁଟୁ ଭୋକ ଲାଗିଲାଣି, ତାଙ୍କ ମୁଣ୍ଡ କାମ କରୁନି, ଟିକେ ଖାଇଦେବା। ଆଉ ଏଇଠି ଖାଇଦେବା ଏଇ ଦୋକାନରେ। ଆଉ ହଁ, ଏଇଠି ଅଛି। ଆଉ ପୁରୀ ଛଣା ହେଉଛି ଏଇଠି। ତା ଭିତରେ ଦେଖୁନୁ କ'ଣ ଥିବ ତା ଭିତରକୁ ଆ।
3 କିଲୋ 800।
ଭାଇ, କ'ଣ ଅଛି ଖାଇବା? ଇଏ ବରା, ଇଟିଲି। ହଁ, ଆଉ କିଛି ନାହିଁ? ପୁରୀ ପଡ଼ୁଛି। ତୁ ବୁଟୁ କ'ଣ ଖାଇବୁ? ବରା ଇଟିଲି ଅଛି ଆଉ ପୁରୀ ପଡ଼ୁଛି। ପୁରୀ ହେଇଗଲାଣି ଭାଇ? ପୁରୀ ନା କ'ଣ?
ତରକାରୀ ଟିକେ ଦଉନୁ।
ହଁ, ସେଇଠି ବସ, ବସ, ଏଇପଟେ ବସୁନୁ, ଏଇଠି ବସ। ହେ, ନହେଲେ ଇଟିଲି ଦେଇଦିଅ ଆଉ ବରା ଦେଇଦିଅ, ପୁରୀ ବାହାରିଲେ ଦବା। ଆଉ ପୁରା ତରକାରୀ ଅଛି। ମୁଁ ଖାଇବିନି, ତୋ ପାଇଁ ପକା। ମୁଁ ଖାଲି ମିଠା ଗୋଟେ ଖାଇବି ଗୋଟେ। ପୁରୀ ବାହାରିଲାଣି ଭାଇ? ବାହାରିବ, ପୁରୀ ବାହାରିଲା ଦବା। ମିଠା ମୋର ଖାଲି ମିଠା ଦୁଇଟା ଆସିଗଲା। ଆଉ ତାକୁ ପୁରୀ କଥା କହିଲୁ।
ପୁରୀ ବାହାରିଲେ ଦେବେ ଆଉ।
ବଢ଼ିଆ ସିଷ୍ଟମ୍ କରୁଛନ୍ତି ଆଉ ପତ୍ରରେ, ବଡ଼ ପତ୍ର। କ'ଣ ମୁଗ ଡାଲି ନା କ'ଣ?
କ'ଣ ହେଇଛି?
ହଁ। ତୁ ଆରମ୍ଭ କର ଗୁଡୁ।
ଲୁଣ ଖୁଚୁରା ବାହାରୁଛି ଏଠି।
ଭାଇ, ଲୁଣ ଡବା ଟିକେ ଦିଅ। ଆଦର କ'ଣ ହଁ, ଅଛି ଲୁଣ ବା, ଟିକେ ବାଡ଼େଇ ଦିଅନ୍ତୁ।
ଏତେ ଯୋଉ ଲୁଣିଆ ହେଇଯିବା ଡାଲମା, ଏତେ ଯୋଉ ଲୁଣିଆ ଲୁଣ ମାରୁଛ।
ଖାଇଲୁ?
ଖାଇନି।
ଖାଇନା, ଲୁଣ ମାରୁଛ।
ଆଉ ଗୋଟେ କ'ଣ ଯେ ତରକାରୀ ଟିକେ ଦେବି? ହଁ ଭାଇ, ଟିକେ ତରକାରୀ ଦିଅ ଏଇଠି। ଭାଇ, ତରକାରୀ ଟିକେ ଦିଅ। ଆଉ ଇଟିଲି ଖାଉନୁ, ଇଟିଲିଟା ଖା, ଭଲ। ଇଏ ସବୁ ତେଲ ଜିନିଷ। ହଁ। ତରକାରୀ ଟିକେ ଦିଅ ଭାଇ।
କୋଉଟା ଦେବେ ପପେଇ ପୁଅ? ବାପା।
ପୁରୀ ଆଉ ଦୁଇଟା ଖଣ୍ଡେ ଖା।
ଦିଟାରେ ଅଧିକା ଖାଇବ।
ଖାଇବନି ଅଧିକା
ପୁରୀ ଭଲ ଲାଗୁନି।
ତେଲ ଜିନିଷ ବି ମୋତେ ଟିକେ ଭଲ ଲାଗେନି ଖାଇବାକୁ, ବୁଝିଲୁ। ମୁଁ ବି ଖାଇଦେଇ ଯାଇଥିଲି। ମଉସା ତାଙ୍କର ପୁରା କ୍ୟାସ୍ ପାଖରେ ବସିଛନ୍ତି। ଆଉ ମଉସା, କିଛି ଆଇଟମ୍ ନାହିଁ, ଖାଲି ଇଟିଲି ପୁରୀ ନା ସରିଗଲା ସବୁ? ସରିଗଲା ସବୁ ନା? ଆଉ ଆମର କେତେ ଟଙ୍କା ହେଲା ମଉସା? ଆମର କେତେ ଟଙ୍କା ହେଲା ଭାଇ? 50। ହଉ, ତରକାରୀ ଟିକେ ଲୁଣି ହେଇଯାଇଛି। ଆଁ ନା ଟିକେ, ହଁ, ଟିକେ ଲୁଣି ଟିକେ ହେଇଯାଇଛି ବା ତରକାରୀ। ଭାଇ ପୁରା ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ଏକାଥରେ ଚାରି ପାଞ୍ଚଟା ଲେଖା ପକେଇ ଦଉଛ ନା? ତେଲ ପୁରା ଡହ ଡହ ଗରମ ଅଛି। ଆଉ
ଏଇଟା କି ଟଙ୍କା?
ଗୋଟେ ଖାଇବା ହେଇଗଲା, ଭଲ ଲାଗିଲା ଖାଇବା?
ସେଇଭଳିଆ ଆଉ ଆଭରେଜ ଆଉ।
ଟିକେ ଲୁଣି ହେଇଥିଲା ତରକାରୀ ନା?
ତରକାରୀ ଲୁଣି ବରା ହେରିକା ବି ଭଲ ଲାଗୁନଥିଲା।
ଛାଡ଼, କ'ଣ କରିବା, ଆମେ ତ ଜାଣିନଥିଲେ, ଚିହ୍ନା ଦୋକାନ ହେଇଥିଲେ ହେଇଥାନ୍ତା, ଜାଣିନ ଚଳେଇଦେବା କଥା ଆଉ ନା।
ତ ଯିବା ଆସ।
ଆଉ ଚାଲ, ଏବେ ଟିକେ ଯାହାହେଲେ ଦେଖିବା ଗୋଟେ ଆଉ ଗୋଟେ ଗ୍ୟାରେଜ ଦେଖିକି ଯାହାହେଲେ ଗାଡ଼ି ଟିକେ କାମ କରିକି ନେବା ହେଲା। ସେଇପଟରେ ସେପଟରେ ଗୋଟେ ଅଛି ବଜାର ଲାଷ୍ଟ ମୁଣ୍ଡରେ, ସେଇଠି ଚାଲିଯିବା। ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ଟିକେ ପକେଇଦେବା, ତାପରେ ଗ୍ୟାରେଜ ଖୋଜିବା। ନହେଲେ ତେଲ ଯଦି ସରିଯିବ ପୁଣି ଗଡ଼େଇ ଗଡ଼େଇ ଆସିବା ପାଇଁ ପଡ଼ିଥାନ୍ତା। ସେଥିପାଇଁ ଆମେ ପେଟ୍ରୋଲ ପମ୍ପକୁ ପଳେଇ ଯାଇଛୁ ପେଟ୍ରୋଲ ପକେଇବା ପାଇଁ। ବୁଟୁ ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଅଛି। ଯାହାହେଲେ ଆଜି ଗାଡ଼ି ସଜାଡ଼ିକି ନେବା ପାଇଁ ପଡ଼ିବ, ତାର ନିହାତି ଦରକାର। ଅସୁବିଧା ଟିକେ ହେଉଛି, ବ୍ରେକ୍ ନାହିଁ ବୋଲି ଆଜି ଯାହା ହେଲେ ସଜାଡ଼ିକି ନେବୁ। ବର୍ତ୍ତମାନ ପେଟ୍ରୋଲ ପକାଉଛୁ। ଇଏ ହେଲା ଆମ କୁଜଙ୍ଗ ବଜାରରେ ଥିବା ପେଟ୍ରୋଲ ପମ୍ପ HP। ଯାହା ହଉ, ଏଇ ଗ୍ୟାରେଜରେ ଆସି ଆମେ ପହଞ୍ଚିଗଲୁ। ଭାଇ କହୁଛନ୍ତି ତ ସଜାଡ଼ି ଦେବେ, କିନ୍ତୁ ଏଇଟାକୁ ଖୋଲିକିରି ଲେଦ୍କୁ ନେବା ପାଇଁ ପଡ଼ିବ। ଲେଦ୍ ନେଇଗଲେ ସେ ଖୋଲିଦେବେ, ଏ ନଟ୍ଟା ଖୋଲିଦେଲେ ହେଇଯିବ। ଆଉ ଆଜ୍ଞା।
ଏଇଟା କେତେ ନମ୍ବର ରେଞ୍ଚି ଥିଲା ଆପଣ ଜାଣିଛନ୍ତି?
କେଉଁଟା କହିଲେ?
କେତେ ନମ୍ବର ରେଞ୍ଚିରେ ଖୋଲୁଥିଲା ସେଇଟା ଜାଣିଛନ୍ତି କି?
ନା, ଏଇଠି ଖୋଲି ହେଇଥାନ୍ତା ଏଇଠି।
ସେତିକି ଜାଣିଥିଲେ ଥିଲେ ହେଇଥାନ୍ତା। ନାଇଁ, ଖୋଲି ହେବାଟା ନାହିଁ, ଆମେ ଦେଇ ଦେଇଥାନ୍ତୁ, ତମର ତ ସେଇଟା ଖୋଲିକି ଲଗେଇ ଦେଇଥାନ୍ତା।
ଆମେ ଜାଣିନୁ,
ହଁ, ନାଇଁ, ଏଇଠି ଆମେ ଭିଡ଼ି ଦେବୁ ଆଣିକି ଇଏ କରିକି କ'ଣ।
ସେମାନେ ଏଇଟା ଖୋଜିବେ ନା କେତେ ନଅଟା ବାଜିଛି।
ଏଇଟା ବୋଧେ ବଜାଜ 11 ନମ୍ବର ଥିବ। ଦେଖିଲୁ ରେଞ୍ଚି କେତେ ନମ୍ବର ଅଛି? ଏଇଟା 11 ନମ୍ବର ଅଛି ଟି? ହଁ, ଏଇ ଲାଗିବ।
ହବ।
ହଁ, ଏଇ ଲାଗିବ।
ଲାଗିବ ତ
ହଁ, 11 ନମ୍ବର ଲାଗିବ।
ଆଉ ତାର କ୍ୟାପ୍ ଫ୍ୟାପ୍ କଭର ରହିବ ଏଇଟା ଲାଗିଲା ପରେ ନଟ।
କୋଉଟା? ସେ କଭରଟା ଅଲଗା, ସେ କିଟ୍ରେ ଆସିବ, ତା ପାଇଁ କିଛି ନାହିଁ।
ହଉ, ହେଇପାରିବ ତ ଭାଇ?
ସେ ଚିନ୍ତା ତମେ କରନା। ଆଜ୍ଞା, ହଁ,
ଆମେ ଖୋଲିକି ନେଉଛୁ। ହଉ, ଟିକେ ଖୋଲିଦିଅ।
ଲେଦି ପାଖରେ ଦି।
ଏଇ ସବୁ ପାଖରେ, ତମେ ଏଇଠି ଯିବ, ଯିବ, ସୋମଦିନ କରି ଆଣିବ।
ହଁ, ପାଖରେ ତ ଏଇଠୁ ଚାଲିକି ଯା ନେଇ କରିଦେଇ ଆସିବା।
ହଁ, ସେଠି କେଞ୍ଚି ଫାଜିଲ କରିଦିଅ।
ଏ ତେଲ ବହୁଛି, ତେଲ ଗୁରା ବହୁଛି। ଟିକେ ପକେଇବା ପାଇଁ।
ଆକୁ ନେଇକି ବର୍ତ୍ତମାନ ଆମେ ଲେଦ୍ରେ ଖୋଲିବୁ। ଖୋଲିଲା ପରେ ଭାଇ ତାଙ୍କର ସେଟିଂ କରିବେ, ନା କ'ଣ? ଚାଲ ଯିବା, ଲେଦ୍ ଯିବା।
ଯାଅ ଆସ।
ଆଉ
ଚାଲ।
ଦେଖିପାରୁଥିବେ, ପୁରା ଲମ୍ବା ରୋଡ଼ ପଡ଼ିଛି ଆମର NH, ରାସ୍ତା ପୁରା କାଚ। ଏପଟରେ ସିଧା କଟକ, ଆଉ ଏପଟୁ ଯେଉଁ ପଡ଼ିଛି ପାରାଦ୍ୱୀପ। ଆଉ କଟକ ପାରାଦ୍ୱୀପ NH road, କେତେ ଚଉଡ଼ା ରୋଡ଼ ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ଲେଦ୍କୁ। ଏ ଗ୍ୟାରେଜ ପାଖରେ ଲେଦ୍ ଅଛି। ବୁଟୁ ଧରିଛି ସେ ସେଟ୍କୁ, ତାକୁ ଖୋଲିବୁ। ଖୋଲି ସାରିଲା ପରେ ତା ଦେହରେ ଗୋଟେ ଲାଗିବ ଯେଉଁ ଏୟାର ପାଇପ୍ ଯେଉଁଟା ଭାଙ୍ଗି ଯାଇଛି, ସେଇଟା ଲାଗି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଲେଦ୍ରେ ଆସି ଆମେ ପହଞ୍ଚିଗଲୁ। ଦେଖିବା ପିନ୍ଟା ହବ ତ ଭାଇ? ଏ ଦିଅ, ଦେଖନ୍ତୁ ପିନ୍ଟା।
ଇଏ ନାଇଁ ଏଇଟା।
ଆଜ୍ଞା।
ଏଇଟା ସରୁ, ଏଇଟା ମୋଟା।
ଆସିବା କହିଲେ ଏଇଟା ହେବ ବୋଲି କ'ଣ?
ନା, ଏ ସରୁ ଅଛି।
8 mmର ନଟ୍ ଆଣିବ, ତାକୁ କହିବ 8 mmର not.
ସରୁ ସରୁ ସରୁ।
ଏଇଟା 10 mm ଅଛି।
ଆଉ ସିଏ ଆମେ ଫାଷ୍ଟ 8 କହିଥିଲୁ, ସେ କ'ଣ କହିଲେ 10 ହେବ ବୋଲି, ଆଉ ଏଇଟା ଦେଲେ।
ନା, ସରୁଟା ଅଛି, କିଏ କହିଲା ଏଇଟା ସରୁଟା?
ସିଏ କେମିତି କ'ଣ ଆଣିକି, ନହେଲେ ଭୁଲ ଭାଲ ହେଇଯିବ ନା ଆଜ୍ଞା, ନାଇଁ କି?
ଇଏ ହବନି, ଆକୁ କଲେ ତା ପଏଣ୍ଟରେ ପୁଣି ୟାର ନବ।
କେତେ ଏମ୍ ଏଇଟା? 8 mm।
8 mmର ଲାଗିବ। 8 mmର ଦୁଇ ପ୍ରକାର not ରହୁଛି, ବୁଝୁଛ କି?
ହଁ।
ରଫ୍ ଥ୍ରେଡ୍, ଗୋଟା ଫାଇନ୍ ଥ୍ରେଡ୍, ଦୁଇଟା ଯାକ not ଘିତି ଆଣିବ। ଯୋଉ ଗୋଟେ ଲାଗିବ, ଆଉ କ'ଣ, ଆଉ ଗୋଟେ ନେଇ ତାକୁ ରିଟର୍ନ କରିଦେବ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ଇଏ ଲେଦ୍ର ଦୃଶ୍ୟ। ଆମେ ଯେଉଁ ପିନ୍ଟା ଆଣିକି ଆସିଥିଲୁ ଗ୍ୟାରେଜରୁ, ଭାଇ କହୁଛନ୍ତି, ଲେଦ୍ରେ ଥିବା ଭାଇନା କହୁଛନ୍ତି ଏ ପିନ୍ ହେବନି, ଆଉ ଟିକେ ସରୁ ପିନ୍ ଆର ଆସେ। ପୁଣି ବୁଟୁ ଯାଇଛି ସେ ଗ୍ୟାରେଜ ଦୋକାନକୁ। ଯଦି ମିଳିଲା ତ ଭଲ କଥା, ନହେଲେ ପୁଣି ରାହାମା ଯିବା ପାଇଁ ପଡ଼ିବ କି କ'ଣ ସୋରୁମ୍କୁ, ବାଜାଜ ସୋରୁମ୍କୁ। ଆଉ ଆମେ ତ ଲେଦ୍ରେ ଅଛୁ। ଆପଣମାନେ ଦେଖିପାରୁଥିବେ ଲେଦ୍ରେ ସବୁ କେଉଁଭଳି ଭାବରେ ମେସିନ୍ ସବୁ ରହିଛି, କାରଣ ଲୁହାର ଅସାଧ୍ୟ କାର୍ଯ୍ୟକୁ ପୁରା ସହଜ କରିଦିଏ ଲେଦ୍। ସେଥିପାଇଁ ଗାଡ଼ି ମଟର ପ୍ରାୟତଃ ମାନେ ଯନ୍ତ୍ରପାତି ସବୁ ଏଇଠିକି ଆଣନ୍ତି ଠିକ୍ କରିବା ପାଇଁ। ବଡ଼ ବଡ଼ ମେସିନ୍ ସବୁ ରଖାଯାଇଛି। ଏପଟେ କାମ ଚାଲିଛି, ଗୋଟେ ବାଇକ୍ର ରିମ୍ ବେରିଂ ମରାମତି ଚାଲିଛି। ଆଉ ବହୁତ ସାରା ମେସିନ୍ ରହିଛି ଏଠି। ବୁଟୁ ଏବେ ଆସିଲାଣି, ଦେଖିବା। ଯାହା ହଉ, ବୁଟୁ ଆଣିକି ପହଞ୍ଚିଗଲାଣି। କାମ ଆମର ଚାଲିଛି, ଦେଖାଯାଉ। ହେଇଯାଆନ୍ତା କି ସେ ଯେଉଁ ପିନ୍ଟା ଯଦି ସେଟ୍ ନେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା। କେତେ ପ୍ରକାର ସବୁ ମେସିନ୍ ରହିଛି ଲେଦ୍ରେ, ଆପଣମାନେ ଦେଖିପାରୁଥିବେ। ସେପଟରେ ଗୋଟେ ମେସିନ୍ ରହିଛି। ବର୍ତ୍ତମାନ ଆମର ଯେଉଁ ଡିସି ସେଟ୍ଟା ଖୋଲା ହେଉଛି। ଏପଟରେ ଆଉ ଗୋଟେ ବଡ଼ ମେସିନ୍ ରହିଛି। ଆଉ ଆମର ଆଉ ଗାଡ଼ି ଠିକ୍ ହେଇପାରିଲାନି, ଯେଉଁ ପିନ୍ଟା ଆମେ ଆଣିଥିଲୁ ସେଟ୍ ହେଲାନି। ପୁଣି ଯିବାକୁ ପଡ଼ିବ ଆମର ପାଖରେ ଆଉ ଗୋଟେ ମାର୍କେଟ ରହିଛି ରାହାମା, ସେଠି ସୋରୁମ୍ ଅଛି, ବାଜାଜ ସୋରୁମ୍। ଗୋଟେ ଛୋଟ ପିନ୍ ପାଇଁ ଆମେ ବହୁତ ବାଟ ବୁଲି ସାରିଲୁଣୁ, ଏଠି ମିଳିଲାନି। ଏଠି ବି ଗୋଟେ ବଡ଼ ଦୋକାନ ଥିଲା, ସେଠି ମିଳିଲାନି। ତାକୁ ଖୋଲି ଦେଇଛୁ, ଲେଦ୍ରେ ନେଇକି ତାର ଯେଉଁ ଥ୍ରେଡ଼ ବି ବନେଇ ଦେଇଛୁ, ଖାଲି ଲାଗିବ। ଏବେ ପୁଣି ଯିବାକୁ ପଡ଼ିବ ଆମର ରାହାମା। ଆଜି ଗୋଟେ ଦିନ ଟୋଟାଲ ସେମିତି ଆମର କଟିଗଲା ଗାଡ଼ିରେ ଗାଡ଼ିରେ ଖାଲି। ଆଉ ହେଇଯିବ ତ ମିଶ୍ର ଭାଇ, ରାହାମା ଗଲେ ଆମର ହେଇଯିବ କି? ହଉ, ଦେଖିବା କ'ଣ ହେଉଛି। ମୁଁ ଏଇଠି ଥରେ ତମର 2 ମାସ ତଳେ ମୋ ଗାଡ଼ି ଗୋଟେ ଆଣିକି ଯାଇଥିଲି ଏଇଠି, ସେ ଭାଇ ନଥିଲେ, ଆଉ ଜଣେ ବୋଧେ ଥିଲେ ଏଇଠି। ସେଇଠି ଆମେ ଏଇଠି ଗଲି, ମୁଁ ତାକୁ କହିଲି ଏଇଠି ନେଇଯିବା, ହେଇଯିବ ବୋଲି। ହେଲା ଭାଗ୍ୟ ଖରାପ ଆମର। ଆଉ ଦେଖିବା କ'ଣ ହେଉଛି। ଏବେ ରାହାମା ଆମେ ଚାଲିଲୁ। ଆଉ ଆମର କୁଜଙ୍ଗରେ ଗାଡ଼ିର ମାନେ ପାର୍ଟସ୍ ମିଳିପାରିଲା ନାହିଁ। ଆମେ ବର୍ତ୍ତମାନ ଲେଦ୍ରେ ଖାଲି ମାନେ ତା ଥ୍ରେଡ଼ଟା ବାହାର କରିଦେଇ ଏବେ ଯାଉଛୁ ସୋରୁମ୍ ଆମର ପାଖରେ ଅଛି ରାହାମା ବଜାର। ପୁଣି ଏବେ ଆମେ ରାହାମା ଯାଉଛୁ। ଆଉ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି NH, ଇଏ ହେଉଛି କୁଜଙ୍ଗରୁ ରାହାମା ଯିବା ବାଟର ରୋଡ଼। ଏମିତି ସିଧା ତ କଟକ ପଡ଼ିଛି, ପୁରା ନ୍ୟାସନାଲ୍ ହାଇୱେ, ରାସ୍ତା ପୁରା କାଚ। ଆଉ ଦୁଇ ସାଇଡ଼ରେ ସବୁ ଗଛ ପୁରା ସବୁଜ ଜିମାରେ ପରିପୂର୍ଣ୍ଣ, ପୁରା ସୁନ୍ଦର ଲାଗୁଛି। ଦୁଇ ସାଇଡ଼ରେ ଗଛ ସବୁ ବଢ଼ିଆ ଲାଗିବ। ଯେବେ ଆପଣ କଟକରୁ ପାରାଦ୍ୱୀପ ଆସୁଥିବେ ରାସ୍ତାରେ, ଅତି ସୁନ୍ଦର, ଦୁଇ ସାଇଡ଼ରେ ଗଛ ସବୁ ଧାଡ଼ି ଧାଡ଼ି ହେଇ ରହିଛି, ପୁରା ସବୁଜମୟ ପରିବେଶ। ମଝିରେ ମାନେ ଓସାରିଆ କଂକ୍ରିଟ ରାସ୍ତା ଯାଇଛି ଆମର। ଚାଲୁଛୁ, ଦେଖାଯାଉ କ'ଣ ହେଉଛି। ରାହାମାରେ ପହଞ୍ଚିଲେ ଜଣାପଡ଼ିବ ଆମର ଗାଡ଼ିରେ ସେ ପାର୍ଟସ୍ ମିଳିପାରୁଛି କ'ଣ। ଆଉ ଏ ଦୋକାନ ପାଖେ ଟିକେ ଆମେ ରହିଗଲୁ, ଟିକେ ଥଣ୍ଡା ପିଇଦେବା, ଶୋଷ କଲାଣି, ପୁରା ଟାୟାର୍ଡ଼ ହେଇଗଲାଣୁ। ଆଉ ବର୍ତ୍ତମାନ ଆମେ ଚାଲିଛୁ ରାହାମା ଅଭିମୁଖେ। ରାହାମାରେ ଯାଇକି ମିଳିବ, ସୋରୁମ୍ ଅଛି, ତେଣୁ ରାହାମାରେ ଅଛୁ। ଏଠି ଗୋଟେ ଦୋକାନ, ପାନ ଦୋକାନ, ସେଠି ଅଟକି ଗଲୁ, ଟିକେ ଥଣ୍ଡା ପିଇଦେବୁ। କ'ଣ ଆଣିଲୁ? ମାଉଣ୍ଟେନ୍ ଡ୍ୟୁ। ଭାଇ କ'ଣ ବନ୍ଦ କରିବାକୁ ବୋଧେ ବାହାରିଥିଲେ ନା କ'ଣ? ଖୋଲା ସେମିତି ରହେ? ନାଇଁ, ରୋଡ଼ ସାଇଡ଼୍ରେ ପୁଣି ଖାଇବା ପିଇବା କ'ଣ ଏମିତି ବନାନ୍ତି ନା ଘରୁ ପଳେଇ ଆସେ?
ନାଇଁ, ମୁଁ ଏଠି ରହୁନି, ମୁଁ ରହୁଛି କଟକରେ। ଆଉ ଜଣେ ପିଲା ବସୁଛି।
ହଁ ହଁ ହଁ
ଆଉ ଜଣେ ପିଲା ବସୁଛି, ତା ପୁଅ ଦେହଟା ଭଲ ନାହିଁ, ସେ କଟକ
ଆପଣ ତାଙ୍କ ଇଏରେ ଛାଡ଼ି ଦେଇଛନ୍ତି ଆଉ ନାଇଁ?
ହଁ, ଏ ଦୋକାନ ହେରିକା କରିକି ତାକୁ ବସେଇ ଦେଇଛି ଆଉ।
ଜାଗାଟା ଆପଣଙ୍କର ବୋଧେ?
ଜାଗା ମୋର, ଦୋକାନ ମୋର। ସେପଟ ଘରଟା ମୋର।
ହଁ, ଯାହା ହଉ, ବଢ଼ିଆ। ହଉ, ଆପଣ ଖାଲି ଆଜି ଆସିଛନ୍ତି ଇଏ କରିବା?
ମୁଁ 3 ଦିନ ହବ ରହିଛି, ସେ ମେଡ଼ିକାଲରେ ଅଛି ତ, ତା ପୁଅ ଦେହ ଭଲ ନାହିଁ।
ହଁ ହଁ
ଏଇ ଖୋଲା।
ହଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର କୁଜଙ୍ଗରୁ ରାହାମା ଯିବା ବାଟରେ, ମାନେ NH ସାଇଡ଼ରେ ଗୋଟେ ବିଶାଳକାୟ ଚାଖୁଡ଼ା ଗଛ ରହିଛି, ଯାହାକି ଶାଖା ପ୍ରଶାଖା ମେଲେଇକି ପୁରା ଏପଟକୁ ପଡ଼ିଛି ତାର ସବୁ। ମାନେ ସେ ଅଛି ଗୋଟେ ସାଇଡ଼ରେ, କିନ୍ତୁ ତାର ଡାଳ ସବୁ ଏପଟ ସାଇଡ଼କୁ ଲାଗିଛି ଆଉ ତାର ମଝିରେ ରାସ୍ତା ଯାଇଛି। ଆଉ ବଢ଼ିଆ ପୁରା ସୁନ୍ଦର ଭ୍ୟୁ। କେତେ ବିଶାଳ ଗଛ! ଏପଟକୁ ଆଉ ଗୋଟେ ଚାଖୁଡ଼ା ଗଛ ମଧ୍ୟ ରହିଛି। ତା ତଳେ ସବୁ ଗାଡ଼ି ମଟର ଯିବା ଆସିବା କରୁଛି ଆଉ ରାସ୍ତାଟି ପୁରା ତା ତଳେ ଯାଇଛି। ଆଉ
ଏବେ ଆମେ ଆସି ପହଞ୍ଚିଗଲୁ ରାହାମା ବଜାରରେ। ଏ ହେଉଛି ଆମର ରାହାମା ବଜାର। ଦୁର୍ଗା ପୂଜା ପାଇଁ ସଜବାଜ ହେଇଗଲାଣି ମାର୍କେଟ, କାରଣ ଖୁବ୍ ଧୁମଧାମରେ ଏଠି ପୂଜା କରାଯାଏ ମାଆଙ୍କର ପୂଜା। ଦେଖିପାରୁଥିବେ ତୋରଣ କିଭଳି ଭାବରେ କରାଯାଇଛି। ବଜାରର ଲାଷ୍ଟ ଆଡ଼କୁ ରହିଛି ବାଜାଜ ସୋରୁମ୍। ଦୁଇ ସାଇଡ଼ରେ ମାର୍କେଟ। ଆଜି ତ ମାନେ ରାହାମା ବଜାରର ଦୁଇଟି ପାଳି ରହିଛି, ହାଟ ପାଳି, କିନ୍ତୁ ଆଜି ତ ଗୁରୁବାର, ହାଟ ପାଳି ନୁହଁ, ତଥାପି ଲୋକ ରହିଛନ୍ତି। ଏବେ ପହଞ୍ଚିଗଲୁ ବାଜାଜ ସୋରୁମ୍ ପାଖରେ। ବୁଟୁ ଭିତରକୁ ଯାଇଛି ପାର୍ଟସ୍ ଆଣିବା ପାଇଁ। ଇଏ ହେଉଛି ବାଜାଜ ସୋରୁମ୍। ଆଣିକି ଏବେ ଆସିଲାଣି ବୁଟୁ ପାର୍ଟସ୍।
ପିନ୍ଟା ଆମର ଆସିଯାଇଛି, ଦେଖିବା ଲାଗୁଛି ନାହିଁ। ଆମେ ତ ସୋରୁମ୍ରୁ ଆସି ନେଇଗଲୁ। ହେଇଯିବ? ହାଁ ହାଁ।
ହଁ ବା, ଏ ଭିଡ଼ି ଦେଲେ ଟିକେ ହେଲା, ଲାଗିଯିବ ପୁରା ଆଉ।
ଲାଗୁଛି ହେଇଯିବ ତ?
ଏ ପୁରା ଭିଡ଼ି ଦେଲେ ଆଉ ଟିକେ ଇଏରେ ପାନାରେ ସେ ଆଉ ଗୋଟେ ପୁରା ଲାଗିଯିବ।
ଧରିଲୁ ଧରିଲୁ ଟିକେ, ମୁଁ ଭିଡ଼ୁଛି ରହ। ହବନି ଏଗୁଡ଼ୁ। ଆଉ ଏତେ ଡିଷ୍ଟାନ୍ସ ରହିଲା କି?
ଏ ପାନା ଭିଡ଼ିଓ ପୁରା 2-3 mm ବସିଛନ୍ତି ଭିତରକୁ। ପୁଣି ସିଏ କେତେ ହାଇଟ୍ ରହୁଥିଲା? ଆଠରୁ ଅଧିକ ହାଇଟ୍ ରହୁନଥିଲା। ସେ ହେଇଯିବ, ତା କତି ନେଇଦେଲେ ସେ ଟିକେ ଭିଡ଼ି ତ ଦେଖିବା, ଅଲ୍ ଫଲ୍ ଟିକେ ପକେଇ।
ଟିକେ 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 ରହିଲୁ। ସାଙ୍ଗମାନେ, ଆମେ ରାହାମା ଆସିଲୁ ଆମର ଯେଉଁ ଗାଡ଼ିର ଡିସ୍ର ଛୋଟ ପିନ୍ ପାଇଁ। ଦେଖୁଥାନ୍ତି, ସକାଳୁ ଆମେ ପୁରା ବୁଲିଛୁ। କୁଜଙ୍ଗ ଆସିଥିଲୁ, ସେ ଗ୍ୟାରେଜରେ ସେ କହିଲେ ନାଇଁ, ଲେଦ୍ରେ ଖୋଲିକି ଆଣ ଡିସ୍। ଯାଇ ଲେଦ୍ରେ ଖୋଲିଲୁ, ସେଠି ବି ଆଉ ମିଳିଲାନି ଆମର ତାର ଯେଉଁ ପିନ୍। ପୁଣି ଆସିଲୁ, ମାନେ ଆଉ ଗୋଟେ ଗ୍ୟାରେଜ ଥିଲା, ସେଠୁ ସେ କହିଲେ ଏ ପିନ୍ ଏଠି ମିଳିବନି, ତୁମେ ଯାଇକି ଏଠି ସୋରୁମ୍ ଅଛି ରାହାମା, ରାହାମା ଯାଅ। ପୁଣି ରାହାମା ଆସିଲୁ। ଯାହା ହଉ, ରାହାମାରେ ଆସି ପହଞ୍ଚିଲା ପରେ ସେ ପିନ୍ ମିଳିଗଲା ଆଉ ଗାଡ଼ି ଆମେ ସେ ଗ୍ୟାରେଜରେ ଦେଇଛୁ। ବର୍ତ୍ତମାନ ମଧ୍ୟାହ୍ନ ସମୟ, ଆମେ ଟିକେ ଖାଇନଥିଲୁ, ଖାଇଦେଲୁ। ଆଉ ରାହାମା ପାଖରେ ରହିଛି ସାଙ୍ଗମାନେ, ରାହାମା ବଜାର ପଶ୍ଚିମରେ ଗୋଟେ ବ୍ରିଜ୍ ରହିଛି, ତା ତଳେ ଯାଇଛି ମହାନଦୀ ଆଉ ବଢ଼ିଆ ଭ୍ୟୁ ସେଠି। ଆମେ ସେ ବର୍ତ୍ତମାନ ପଳେଇ ଯାଇଛୁ ସେ ବ୍ରିଜ୍ ଆଡ଼କୁ, ଟିକେ ବୁଲାବୁଲି କରିବୁ। ତାପରେ 2:30 3ଟାକୁ ସେ ଗାଡ଼ି ଆମର ଠିକ୍ କରିଦେଇଥିବେ, ନେଇକି ଯିବୁ। ଆଉ ଆମେ ସେ ବ୍ରିଜ୍ ଉପରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଯାଇଛି ମହାନଦୀ, ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି ସାଙ୍ଗମାନେ, ସେ ଆଗରୁ ହେଇନଥିଲା, ପ୍ରାୟତଃ ଏଇ 6-7 ବର୍ଷ ହେବ ଏ ବ୍ରିଜ୍ ହେଇଛି। ଆଉ ଆଗରୁ ଏଇଠି ଡଙ୍ଗା ପଡ଼େ। ଏପଟ କୂଳରୁ ଦେଖିପାରୁଥିବେ, ଏପଟ କୂଳରୁ ସେପଟକୁ ଗୋଟେ ଡଙ୍ଗା ପଡ଼େ। ଏପଟେ ରହୁଛନ୍ତି ମିନିମମ୍ 7ଟା ପଞ୍ଚାୟତର ଲୋକମାନେ, ଭାରି ଅସୁବିଧା ହେଉଥିଲେ। କିନ୍ତୁ ଏ ବ୍ରିଜଟା ହେବା ଫଳରେ ଯାହା ହଉ ଗମନାଗମନ ସୁବିଧା ହେଇଗଲା, କାରଣ ମୁଖ୍ୟ ବଜାର ରହୁଛି ରାହାମା ବଜାର, ଆଉ ଏପଟରେ ସବୁ ଚାଷବାସ କରି ଲୋକମାନେ ନିଜର ଜୀବନଯାପନ କରନ୍ତି, ପ୍ରାୟତଃ ପରିବା ଚାଷ। ଆଉ ସେମାନେ ହିଁ ଏ ହାଟକୁ ଆଣନ୍ତି, ରାହାମା ହାଟକୁ। ଆଉ ଏ ବ୍ରିଜ୍ ହେଲା ଫଳରେ ସେମାନଙ୍କୁ ସୁବିଧା ହେଲା। ଆଉ ମହାନଦୀରେ ଏତେ ପାଣି ବି ନାହିଁ, କମ୍ ଲାଗୁଛି, ତଥାପି ବହୁତ ପାଣି ଅଛି। ଆଉ ମହାନଦୀରେ ପାଣି ତ ଦେଖିପାରୁଥିବେ ଆପଣମାନେ। ଆଉ ବନ୍ୟା ସମୟରେ ଯେତେବେଳେ ବନ୍ୟା ଆସେ, ଏ ଟୋଟାଲ ସେପଟ ଯାକେ ଆମର ରାହାମା ବଜାରର ଯେଉଁ ବନ୍ଧ ରହିଛି, ନାଳ ବନ୍ଧ ଆଗେ ପାଣି ଲାଗିଯାଏ। ଆଉ ଏବେ ଏବେ ଲୋକମାନେ ସବୁ ନଈ ପଠାରେ ସବୁ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ପରିବା ଚାଷ ଲାଗିଛି ସେଠି। କ'ଣ ଜଣାପଡ଼ୁନି କି ଗଛ, ମୁଁ ତ ପୋଲ ଉପରେ ଅଛି। ଆଉ ସେପଟରେ ବି ହଳ କରାଯାଇଛି, ସେପଟରେ କ'ଣ ଲାଗୁଛି। ଏଇସବୁ ଏପଟରେ କ'ଣ ଭେଣ୍ଡି, କଖାରୁ, ପୋଟଳ ଫୋଟଳ ଏଇସବୁ ଚାଷ କରାଯାଏ। ଆଉ ଇଏ ଚାଷ ପାଇଁ ପୁରା ଉର୍ବର ଜମି, କାରଣ ନଈ ପଠା ସବୁ ବନ୍ୟା ସମୟରେ ପଟୁ ପଡ଼ିଯାଏ, ସେଥିପାଇଁ ଚାଷ ଭଲ ହୁଏ ଏସବୁ ଜମିରେ ବି। ହଳ ହେଇଛି, ଚାଷୀମାନେ ସବୁ ଚାଷୀ କରୁଛନ୍ତି। ବହୁତ ବଡ଼ ବ୍ରିଜଟେ, ପ୍ରାୟତଃ ଗୋଟେ, ହଁ, 1 କିଲୋ 1.5 କିଲୋମିଟର ହେବ। ଏପଟରେ ରହିଛି ରାହାମା, ଆଉ ଏପଟେ ଯେଉଁ ପଞ୍ଚାୟତ ସବୁ ରହୁଛି, କାଠଗଡ଼, ବାଣସରା, ଏମିତି ବହୁତ ପଞ୍ଚାୟତ ରହୁଛି।
ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏ ବ୍ରିଜଟି ଯାହା ବି ହେଲେ ଦରକାର ଥିଲା, ଯାହା ହଉ ବ୍ରିଜଟି ହେଇଗଲା, ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଏପଟେ ବି ସବୁ ରହିଛି ପରିବା ଚାଷ ଲୋକମାନେ କରିଛନ୍ତି ଜମି ଗୁଡ଼ିକରେ, ଦେଖିପାରୁଥିବେ ସବୁ ହଳ କରାଯାଇଛି। କେତେ ସାରା ଜମି, ସବୁ ଉର୍ବର ଜମି ସବୁ। ଆଉ ନଈ କୂଳରେ ଗୋଟେ ଗଛ ଥିଲା, ମୁଁ 2 ବର୍ଷ ତଳର କଥା କହୁଛି, ଏ ଗଛଟି ପୁରା ଜୀବିତ ଥିଲା, ପୁରା ଶାଖା ପ୍ରଶାଖା ମେଲି ପୁରା ବଢ଼ିଆ ଗଛ ଥିଲା, ବରଗଛଟେ। କିନ୍ତୁ ଦେଖନ୍ତୁ, ନଈ ପାଣି କୂଳ ଖାଇଲା ଏବଂ ଗଛର ଚେରମୂଳ ସବୁ ଉପାଡ଼ି ଦେଇଛି। ଗଛ ଏବେ ମହାନଦୀରେ ଲୀନ ହେବା ପାଇଁ ବସିଛି। ସ୍ରୋତ ବି ଚାଲିଛି, ହାଲକା ହାଲକା ସ୍ରୋତ ଚାଲିଛି। ବନ୍ୟା ସମୟରେ ଏସବୁ ଅଞ୍ଚଳ ସବୁ ବୁଡ଼ିଯାଏ। ଦେଖିପାରୁଥିବେ, ଏସବୁ ଯେତିକି ଅଞ୍ଚଳ ରହିଲା ସବୁ ବୁଡ଼ିଯାଏ। ସାଙ୍ଗମାନେ, ଆଜି ଗୋଟେ ଦିନ ଖାଲି ଗାଡ଼ି ସଜଡ଼ାରେ ଆମର ବିତିଗଲା। କୁଜଙ୍ଗ ଟୁ ରାହାମା ଏମିତି ଆଜି ଦିନ ବିତିଗଲା। ଯାହାହେଲେ ଲାଗୁଛି ଘରେ ପହଞ୍ଚିଲା ବେଳକୁ ଆମର ହେଇଯିବ ସନ୍ଧ୍ୟା। ଯାହା ବି ହେଲେ ଗାଡ଼ି କାମ କରି ନେଇଯିବୁ, କାରଣ ସାନ ଭାଇଟା ବୁଟୁ, ତା ଗାଡ଼ିଟା ଟିକେ ଖରାପ ଥିଲା, ସେ ମନ ଦୁଃଖ କରିଥିଲା, ଡିସ୍ ତାର ଧରୁନଥିଲା। ଯାହାହେଲେ ଆଜି ଆମେ ଗାଡ଼ି କାମ କରି ନେଇକି ଯିବୁ। ଆମେ ବର୍ତ୍ତମାନ ରାହାମା ବଜାରରେ ଅଛୁ। ପରିବା ରେଟ୍ କ'ଣ ଅଛି ଟିକେ ପଚାରିବା। ଭାଇ, ବାଇଗଣ କେତେ ଲେଖା ଅଛି? ଏଇଟା 60, ସେଇଟା 70। ଆଉ ବିଲାତି? ଇଏ କ'ଣ ଦେଶୀ କଲରା ମଉସା? 60 ଟଙ୍କା ରହିଛି ଦେଶୀ କଲରା, ଛୋଟିଆ ଛୋଟିଆ ରହିଛି। ଆଉ ଅମୃତଭଣ୍ଡା ବି ରହିଛି ଦେଶୀ। କାକୁଡ଼ି କେତେ ଅଛି ମଉସା? କାକୁଡ଼ି ଆଜ୍ଞା? ଆମ ରାହାମା ବଜାରର ଏ ରେଟ୍ ଥିଲା, ଆପଣମାନେ ଦେଖୁଥିଲେ। ଆଜି ତ ହାଟ ନୁହେଁ, ତଥାପି ପରିବା ରେଟ୍ ବର୍ତ୍ତମାନ ଭାଇ ଯାହା କହିଲେ ରହିଛି ପରିବା ରେଟ୍। ଏପଟେ ଆମର ଦୁର୍ଗା ପୂଜା ପାଇଁ ତୋରଣ ଦେଖିପାରୁଥିବେ। ଆଉ ରହିଲା ତ 7-8 ଦିନ ଦୁର୍ଗା ପୂଜା। ଚାଲିଛି ତୋରଣ କାମ, ବଢ଼ିଆ ତୋରଣଟେ ହେଇଛି ଏଠି, ମାନେ ମେନ୍ ମାର୍କେଟ ଉପରେ। ଆଉ ମେନ୍ ହାଇୱେ, ମୁଖ୍ୟ ରାସ୍ତା ଆପଣମାନେ ଦେଖିପାରୁଥିବେ। ଦୁଇ ସାଇଡ଼ରେ ବଜାର ରହିଛି, ସେପଟକୁ ବି ରହିଛି କିଛି ବଜାର, ଆଉ ଏପଟକୁ ବି ରହିଛି କିଛି ବଜାର, ଆପଣମାନେ ଦେଖିପାରୁଥିବେ। ବଡ଼ ବଜାରଟେ ଆମର ଏଇ ରାହାମା ବଜାର।
ବିରିୟାନୀ।
ତେବେ ସାଙ୍ଗମାନେ, ଆମେ ବର୍ତ୍ତମାନ ହେଇଗଲାଣି ସମୟ 2:30, 3ଟା ପାଖାପାଖି। ସେ ଗ୍ୟାରେଜ କତିରେ ପହଞ୍ଚିବୁ ଆଉ ଗାଡ଼ିଟା ଯାହାହେଲେ ସଜାଡ଼ିକି ଆଜି ନେବା ପାଇଁ ପଡ଼ିବ। ସେମାନେ ବର୍ତ୍ତମାନ ଖାଇବା ପାଇଁ ଯାଇଥିଲେ। ସେମାନେ କହିକି ଯାଇଥିଲେ ଆମକୁ 2:30, 3ଟାରେ ଆସିବେ ବୋଲି। ଏବେ ଯାଉଛୁ ପହଞ୍ଚିବୁ। ଗାଡ଼ି ଯାହାହେଲେ ଆମେ ଆଜି କାମ କରିକି ନେବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଗାଡ଼ି ସଜଡ଼ା ଆମର ବର୍ତ୍ତମାନ ଚାଲିଛି। ତିନି ଜଣ ମିସ୍ତ୍ରୀ ଲାଗିଛନ୍ତି ଆମ ଗାଡ଼ିରେ। ବୁଟୁ, ହେଇଯିବ ଗାଡ଼ି ତୋର, ମନ ଦୁଃଖ କରନା ହେଲା। ଯାହା ହଉ, ଗାଡ଼ି ଆମର ପୁରା ରେଡ଼ି ହେଇଗଲା। ବୁଟୁ, ଇଆଡ଼େ ଟିକେ ଅନା, ପୁରା ଖୁସି ଅଛି ତ? ଡିସ୍ ତୋର ଧରୁନଥିଲା। ଏବେ ଗାଡ଼ି ରେଡ଼ି ହେଇଗଲା, ଏବେ ଆମେ ଘରକୁ ବାହାରିବୁ। ଯାହା ହଉ, ଭାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଭାଇ ମଧ୍ୟାହ୍ନରେ ଖାଇବାକୁ ପଳେଇଥିଲେ, ଯାହା ହଉ ଆସିକି ଆମ ଗାଡ଼ି ପୁରା ରେଡ଼ି କରିଦେଲେ। ତେବେ ସାଙ୍ଗମାନେ, ଆମ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି, କିନ୍ତୁ ଏବେ ଆମେ ରାହାମାରୁ ଯାଇନୁ, କାରଣ ଏ ପାଖ କଲେଜ ପଡ଼ିଆରେ ଗୋଟେ ମୀନା ବଜାର ପଡ଼ିଛି, ସେଠିକି ଯିବୁ ଆମେ ଟିକେ ବୁଲିବା ପାଇଁ। ତେଣୁ ଭିଡ଼ିଓ ତ ବଡ଼ କରିହେବନି, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଏକ ଅଧ୍ୟାୟରେ ଆପଣମାନେ ଦେଖିବେ, ରାହାମା କଲେଜ ପଡ଼ିଆରେ ଯେଉଁ ମୀନା ବଜାର ପଡ଼ିଛି, ସେଠି ଆମେ ବୁଲାବୁଲି କରିବୁ ଆଉ ଦେଖିବୁ ସବୁ କେଉଁ କେଉଁ ଷ୍ଟଲ୍ ଲାଗିଛି। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତେବେ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।